ଆଜ୍ଞା, ଏଇଟା ପରଜଙ୍ଗ ବ୍ଲକର ବଡ଼ଝରା ଗ୍ରାମ ପଞ୍ଚାୟତ ଥିବା ବଡ଼ଝରା ଗାଁର କୁଣ୍ଡ ସାହିରେ ଗୋଟିଏ ଘର ଏବେ ପୋଡ଼ିଯାଇଛି, ଯେଉଁଟାକି ବାବୁଲି ପରିଡ଼ା ଏ ଘରର ଓନର। ଆଉ ତାଙ୍କର ଗୋଟିଏ ପୁଅ ଅଛି ଯିଏକି ଦିବ୍ୟାଙ୍ଗ ଅଛନ୍ତି, ମାନେ ଦୃଷ୍ଟିହୀନ, ଏବଂ ତାଙ୍କର ଛୋଟ ଝିଅ। ଆଉ ଏଇ କିଛି ସମୟ ପୂର୍ବରୁ, ଜଷ୍ଟ 15 ମିନିଟ୍ ପୂର୍ବରୁ ଘରଟି ପୋଡ଼ିଯାଇଛି, ଯାହାକି ତାଙ୍କର ପାଖାପାଖି ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବାର ସେ କହୁଛନ୍ତି। ଦେଖିନାହାନ୍ତି ସେ, କିନ୍ତୁ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ବୋଧେ ଘରଟି ପୋଡ଼ିଯାଇଛି। ଏବେ ପାଖରେ ତାଙ୍କ ସାନ ଝିଅଟି ଅଛନ୍ତି, ଯେ ପଚାରି ବୁଝିବା କ'ଣ କହୁଛି ସେ ଛୋଟ ଝିଅଟି। ଝିଅ, ଏଇ ଘରଟି ଆପଣ ତମର? ହଁ। ଦେଖିଛ କେମିତି ନିଆଁ ଲାଗିଲା? ଦେଖିଛ? ଆଚ୍ଛା, ଘର ଭିତରେ ସବୁ ଧନ ସମ୍ପତ୍ତି ଥିଲା, ସବୁ ପୋଡ଼ିଗଲା?
ହଁ, ଆମ ଘର ପାଖରେ।
ଆଚ୍ଛା, କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଆମେ ତ ସବୁ ଘର ପାଖରେ ଥିଲୁ, ଆମେ ଦେଖିଲୁ ନିଆଁ ହେଲା। କିନ୍ତୁ ଆମର ଅନୁମାନ ଅଛି ଯେ କିନ୍ତୁ ତାର ଇଲେକ୍ଟ୍ରିକ୍ ତାର ସର୍ଟ ହେବା ଦ୍ୱାରା ପୋଡ଼ିଗଲା।
କ'ଣ କହିବେ, ତାଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି କ'ଣ?
ତାଙ୍କ ପରିବାରରେ ଗୋଟେ ଅନ୍ଧ ପୁଅ ଅଛି, ଛୋଟ ଝିଅ ଗୋଟେ ଅଛି, ଆଉ ତା ବାପା ବି ଅଛି। ଆଉ ବର୍ତ୍ତମାନ ତା ଅନ୍ଧ ପୁଅଟି ବି ଅଛି। ବହୁତ କଷ୍ଟରେ ସେମାନେ ବି ଚଳୁଛନ୍ତି। ଏ ଯେଉଁ ଘର ପୋଡ଼ିବା ଦ୍ୱାରା ଯଦି ସରକାର ତରଫରୁ କିଛି ଅନୁଦାନ ମିଳନ୍ତା, ତାମାନେ ସେ ଟିକେ ଭଲ ଚଳନ୍ତା ବୋଲି ଭାବୁଛୁ ଆଉ।
ଆଜ୍ଞା, ଆପଣ ଏଇ ଗ୍ରାମବାସୀ ପାଖରେ ରୁହନ୍ତି?
ଆମ ଗ୍ରାମବାସୀ ଆଉ।
କ'ଣ କହିବେ, ଯୋଉ ଘରଟି ପୋଡ଼ିଗଲା?
ଗରିବ ଲୋକ, ସେ ତା ଘର ପାଖରେ ରହିଥିଲେ, କିନ୍ତୁ ଆମେ ଶୁଣିବାକୁ ଆଇଲୁ କି ସେ ଶୋଇବା ଅବସ୍ଥା ଘରେ ତାର ପୋଡ଼ିଯାଇଛି, ତା ଧନ ସମ୍ପତ୍ତି ବି ନଷ୍ଟ ହେଇଯାଇଛି। ଯଦି ଆମେ ଅନୁରୋଧ କରୁ, ସରକାର କିଛି ତାକୁ ଅନୁଦାନ ଦେଲେ ସେ ଗରିବ ଲୋକ ଫେର ପୁନର୍ଜୀବନ ପାଇଲେ ତା ପିଲା ଛୁଆକୁ ସେ ଖେଳ ହସ ସଂସାର ଚଳେଇବ ଆଉ।
ବାସ, ଯୋଉ ଘରଟି ପୋଡ଼ିଗଲା ଏଠି ଆପଣଙ୍କର?
ପୁତୁରା ଲାଗିବ ଆଉ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଆମେ ପୁରା ଆମେ ଥିଲୁ, ସେଠୁ ଆଡ଼ୁ ଆସିଲୁ, ଘରକୁ ଥିଲୁ, ଆସିଲୁ, ଦେଖିଲୁ ନିଆଁ ନାଗୁଛି, ନିଆଁ ନାଗୁଛି ଆଉ।
କେମିତି ଲାଗିଲା ବୋଲି ଭାବୁଛନ୍ତି?
କରେଣ୍ଟରେ ନାଗିଲା ଆଉ।
କରେଣ୍ଟ ଲାଗିଲା ବୋଲି ଭାବୁଛନ୍ତି। ଆଚ୍ଛା, କିଛି ଧନ ସମ୍ପତ୍ତି ନଷ୍ଟ ହେଇଛି?
ଯୋଉ 50 ଲକ୍ଷ ଟଙ୍କା ଆଉ ଲୁଗାପଟା ଯାହା ଥିଲା ସବୁ ପୋଡ଼ିଗଲା ଆଉ।
ସବୁ ଜଳିଗଲା, କିଛି ନାହିଁ ଆଉ?
ନାହିଁ।